ଡିସେମ୍ବର 22ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ପ୍ରାୟ 2 ବର୍ଷ ପରେ ଷ୍ଟାଡିୟମରେ ହେବାକୁ ଥିବା ଅନ୍ତର୍ଜାତୀୟ ମ୍ୟାଚ୍କୁ ସମସ୍ତଙ୍କ ଅପେକ୍ଷା ରହିଛି। କିନ୍ତୁ ବାରବାଟୀ ଷ୍ଟାଡିୟମର ସ୍ଥିତି ଯାହା, ସେଥିରେ ମ୍ୟାଚ୍ ଅନୁଷ୍ଠିତ ହେବ କି ନାହିଁ, ସେ ନେଇ ଅନେକ କ୍ରୀଡ଼ାପ୍ରେମୀ ଆଶଙ୍କା ପ୍ରକାଶ କରିଛନ୍ତି।
ଫନି ପରେ ବଦଳିଛି ଷ୍ଟାଡିୟମର ଚିତ୍ର। ନା ଅଛି ଫ୍ଲଡ୍ ଲାଇଟ୍, ନା ଅଛି ଗ୍ୟାଲେରୀ ଛାତ। ଶୋଚନୀୟ ଅବସ୍ଥାରେ ବାରବାଟୀ ଷ୍ଟାଡିୟମ।
ମୁଁ ତ ଭାବୁଛି ଓସିଏ କର୍ତ୍ତୃପକ୍ଷ ଏଟାକୁ ଅତି ଜରୁରୀ ପଦକ୍ଷେପ ବୋଲି ଭାବିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କାରଣ ଏ ମ୍ୟାଚ୍ଟି କେବଳ ଓସିଏ କର୍ତ୍ତୃପକ୍ଷଙ୍କର ସ୍ୱାର୍ଥ ଜଡ଼ିତ ନୁହେଁ, ଏଇଟା ହେଉଛି ସମଗ୍ର ଓଡ଼ିଶାର କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ତାଙ୍କ ସ୍ୱାର୍ଥ ରହିଛି। ଯଦି ଥରେ ଓଡ଼ିଶାରେ ମ୍ୟାଚ୍ ନ ହେବ, ଓଡ଼ିଶାଟା କେତେ ନିନ୍ଦିତ ହେବ ସମଗ୍ର ଭାରତବର୍ଷରେ। ତେଣୁ ସେକୁ ଦୃଷ୍ଟି ରଖି କ୍ରିକେଟ କର୍ତ୍ତୃପକ୍ଷ ତୁରନ୍ତ ଯେତେ ଶୀଘ୍ର ପାରନ୍ତୁ କରନ୍ତୁ ଏବଂ ସେ ଯେଉଁ ଆଳ ଦେଖାଉଛନ୍ତି ବିସିସିଆଇ ଟଙ୍କା ଦେଉନି, ଆମେ କରିପାରୁନୁ, ଏ ଆଳରୁ ଦୂରେଇ ରହିବା ଦରକାର।
ଡିସେମ୍ବର 22ରେ ରହିଛି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ। ହାତରେ 4.5 ମାସ ସମୟ। ଏହି ସମୟ ଭିତରେ ମରାମତି କାମ ସରିବ କି?
ଲୋଧା କମିଟି ବର୍ତ୍ତମାନ ବିସିସିଆଇ କି ବର୍ତ୍ତମାନ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତାଙ୍କର ଇଲେକ୍ସନ୍ କରିବାକୁ। ବର୍ତ୍ତମାନ ଓସିଏ ଏକ୍ଜିଷ୍ଟ କରୁନି ପ୍ରପରଲି। ତେଣୁକରି ଯେତେବେଳେ ଓସିଏ ଏକ୍ଜିଷ୍ଟ କରୁନି, ତେଣୁକରି ଏମାନେ ଲୋନ୍ ନେବାଟା ସମ୍ଭବ ନୁହଁ। ତେଣୁକରି ଯେଉଁଟା କରିବାର ଅଛି, ବର୍ତ୍ତମାନ ଏମାନେ ବିସିସିଆଇର ଗ୍ରାଣ୍ଟ ଉପରେ ହିଁ ଏମାନେ ନିର୍ଭରଶୀଳ। ଯଦି ବିସିସିଆଇରୁ ଗ୍ରାଣ୍ଟ ଆସିବ ଆଉ ଶୀଘ୍ର ଆସିବ, ତାହେଲେ ମ୍ୟାଚ୍ଟା ପାଇଁ ବାରବାଟୀ ଷ୍ଟାଡ଼ିୟମ୍ ରେଡ଼ି ହେଇପାରିବ ଏବଂ ମ୍ୟାଚ୍ଟା ଡିସେମ୍ବର ମାସରେ ସୁରୁଖୁରୁରେ ହେଇପାରିବ। ନହେଲେ ମ୍ୟାଚ୍ଟା ସିଫ୍ଟ ହେବାର ବହୁତ ଚାନ୍ସ ଅଛି।
ଡିସେମ୍ବର 22ରେ ତ ଆମର ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଅଛି, ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଦେଖିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଫନିରେ ବହୁତ ବି କ୍ଷୟକ୍ଷତି ହେଇଛି, ସବୁ କାଚ ଘର ସବୁ ଭାଙ୍ଗି ଭୁଙ୍ଗି ଯାଇଛି, କିଛି ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇନି। ତ ମୁଁ ଚାହୁଁଛି କି ଜଲ୍ଦି ରିପେୟାର କରନ୍ତୁ।
ଡିସେମ୍ବର 22ରେ ମ୍ୟାଚ୍ ହେବାକୁ ଯାଉଛି ଆଉ ବାରବାଟୀ ଷ୍ଟାଡ଼ିୟମଟା ବହୁତ ପୁରୁଣା ଇଏ। ଆମେ ଓଡ଼ିଶା କ୍ରିକେଟ ଆସୋସିଏସନକୁ, ଆମେ କର୍ତ୍ତୃପକ୍ଷଙ୍କୁ ଆମେ ବହୁତ ଅନୁରୋଧ କରୁଛୁ। ବାହାରୁ ବାହାରୁ ବହୁତ ଲୋକ ଆସିବେ ଦେଖିବାକୁ, ଆଉ ଯଦି ଏମିତି ଭଙ୍ଗା ତୁଟା ହେଇକି ରହିବ, ତାହେଲେ ତ ଭଲ ଲାଗିବନି ମ୍ୟାଚ୍ ଦେଖିବାକୁ। ତ ଆମେ ଚାହୁଁଛୁ ତାଙ୍କୁ ଯେ ବହୁତ ଶୀଘ୍ର ମରାମତି କରିବାଟା ନିହାତି ଦରକାର।
ଶୀଘ୍ର କାମ ନ ସରିଲେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଅନୁଷ୍ଠିତ ହେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ଅପେକ୍ଷା, କେବେ ସରିବ ଷ୍ଟାଡିୟମ କାମ ନା ଓସିଏ ହାତରୁ ଖସିଯିବ ଆନ୍ତର୍ଜାତିକ ମ୍ୟାଚ୍। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।